Dear friends, welcome to Exam Crack. ତ ଆପଣମାନଙ୍କ ପାଇଁ OSSC ତରଫରୁ ଯେଉଁ କମ୍ବାଇଣ୍ଡ ଗ୍ରାଜୁଏଟ୍ ଲେଭେଲ୍ ଏକ୍ଜାମ୍ ହେଇଥିଲା, ଯେଉଁଟାକି CGL exam, ତାର ଆନ୍ସର୍ କି ଆପଣମାନେ ଆସିଯାଇଛି, ଆପଣମାନେ ଚେକ୍ କରିପାରିବେ। ତ ମୁଁ ଡିଟେଲ୍ସ ଆପଣମାନଙ୍କୁ କହିବି ଷ୍ଟେପ୍ ବାଇ ଷ୍ଟେପ୍ କେମିତି କ'ଣ ଚେକ୍ କରିବେ ଏବଂ ଅବଜେକ୍ସନ୍ କେମିତି କରିବେ। ଦେଖନ୍ତୁ, ଆଜିର ଆପଣମାନଙ୍କର 16/5/2023ରେ ନୋଟିଫିକେସନ୍ରେ ଆପଣମାନଙ୍କର ଆସିଯାଇଛି। ତ ଲେଖା ଦେଖନ୍ତୁ, "Notice regarding provisional answer key for the preliminary examination of Combined Graduate Level Recruitment Examination 2022, CGLRE 2022, pursuant to advertisement number ଏତିକି, ଥ୍ରୁ OMR mode." ଠିକ୍ ଅଛି। ଦେଖନ୍ତୁ, ଏଠି ଆପଣମାନଙ୍କର କେମିତି ଆପଣମାନେ ଚେକ୍ କରିବେ, ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନଙ୍କୁ ଜଣାଇ ଦେଉଛି। ତ ଆପଣମାନଙ୍କର ଯେଉଁଟାକି ଅବଜେକ୍ସନ୍ କରିବା ଲାଷ୍ଟ ଡେଟ୍ ହେଉଛି ଆପଣମାନଙ୍କର 19/5/2023 ହେଉଛି ଅବଜେକ୍ସନ୍ କରିବାର ଲାଷ୍ଟ ଡେଟ୍। ଯେଉଁମାନେ ଅବଜେକ୍ସନ୍ କରିବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ଏମିତି ଏଇ ତାରିଖ ପୂର୍ବରୁ ଆପଣମାନେ କ'ଣ କରିବେ, ଅବଜେକ୍ସନ୍ କରିପାରିବେ। ଠିକ୍ ଅଛି। ଯେଉଁଟାକି ଆପଣଙ୍କର 14/5ରେ ଏକ୍ଜାମ୍ଟି ହେଇଥିଲା। ତ କେମିତି କରିବେ ଦେଖନ୍ତୁ। ପ୍ରଥମେ ଆପଣମାନେ ୱେବସାଇଟ୍କି ଯିବେ, ଯେଉଁଟାକି www.ossc.gov.in। ଗଲା ପରେ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଫାର୍ଷ୍ଟ ଷ୍ଟେପ୍ରେ ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କର ଏମିତି ଏକ ପେଜ୍ ଆସିଯିବ। ଠିକ୍ ଅଛି। ତ ଏମିତି ଯେଉଁ ପେଜ୍ଟି ଆସିଯିବ, ଏଇଠି ଆପଣମାନଙ୍କ ଶୋ କରୁଛି ରେଜିଷ୍ଟର ନମ୍ବର ଏବଂ ପାସୱାର୍ଡ଼। ତ ରେଜିଷ୍ଟର ନମ୍ବର, ପାସୱାର୍ଡ଼ ଦେଇକି କ୍ୟାପଚା ଦେବେ, ତାକୁ ଲଗ୍ଇନ୍ କରିବେ। ଯଦି ଆପଣଙ୍କର ମନେ ନାହିଁ ପାସୱାର୍ଡ଼, ତ ଆପଣମାନେ ମୋବାଇଲ ନମ୍ବର ଦେବେ। ମୋବାଇଲ ନମ୍ବର ଦେଇକି ଆପଣମାନେ କ'ଣ କରିପାରିବେ ନା ଲଗ୍ଇନ୍ ୟୁଜିଂ OTP ଉପରେ କ୍ଲିକ୍ କରିବେ ଏବଂ ଏଇ କ୍ୟାପଚାଟାକୁ ଏଠି ଫିଲ୍ଅପ୍ କରିବେ। ଜେନେରେଟ୍ OTP ଉପରେ କ୍ଲିକ୍ କରିବେ, ଆପଣଙ୍କ ମୋବାଇଲ ନମ୍ବରକୁ OTP ଯିବ, ସେଇଟା ଆପଣ ପକାଇ ଦେଇକି ଲଗ୍ଇନ୍ କରିପାରିବେ। ତ ଲଗ୍ଇନ୍ ହେଇଗଲା ପରେ ତ ଆପଣମାନଙ୍କର ଏମିତି ଏକ ପେଜ୍ ଆସିଯିବ। ଠିକ୍ ଅଛି। ଏମିତି ପେଜ୍ ଆସିଗଲେ ତ କ'ଣ କରିବେ? ଡାଇରେକ୍ଟ ଆପଣମାନଙ୍କର ଏଇ ଯେଉଁ କ୍ଲିକ୍ କରିବେ, ଡାଇରେକ୍ଟ ଲଗ୍ଇନ୍ କଲା ପରେ ଏମିତି ଆପଣଙ୍କର ଆସିଯିବ, ଯେଉଁଟାକି "Download examination answer key for preliminary examination for the post of Combined Post Graduate Level", ଯେଉଁଟାକି 2022 ଆସିଗଲା। ତ ଏଇଠି ଆପଣମାନେ କ୍ଲିକ୍ କରିକି ଆନ୍ସର୍ କିଟାକୁ ଡାଉନଲୋଡ଼ କରିନେବେ। ତ ଆନ୍ସର୍ କିଟା ଡାଉନଲୋଡ଼ କରିନେଲେ ତାପରେ ଆପଣମାନେ ଚାହୁଁଛନ୍ତି, ଏଇ ଯେଉଁ ଲେଖା ହେଇଛି ଏଠି ଆପଣମାନଙ୍କର ଏଇ ଯେଉଁ କ୍ଲିକ୍, ୟା ଉପରେ କ୍ଲିକ୍ କରିବେ। ହେଲା, ଅନଲାଇନ୍ ଆସେସମେଣ୍ଟ, ତା ଉପରେ କ୍ଲିକ୍ କଲେ ତ ଏମିତି ପେଜ୍ ଆସିଯିବ। ତ ଡାଉନଲୋଡ଼ କରିନେବେ। ତାପରେ ଦେଖନ୍ତୁ, ଏକ୍ଜାମିନେସନ୍ ଆନ୍ସର୍ କି। ଠିକ୍ ଅଛି। ଏଇଠି ଆପଣମାନେ ଏଇ ଯେଉଁ ଅବଜେକ୍ସନ୍ ଅଛି, ଏଇଠି ଆପଣମାନେ କ୍ଲିକ୍ କରିକି ଅବଜେକ୍ସନ୍ କରିପାରିବେ। ଦେଖନ୍ତୁ, ଲେଖା ହେଇଛି "Click on the file objection to published answer key menu to view the answer the page." ଠିକ୍ ଅଛି। ତାପରେ ଆପଣମାନେ ଅବଜେକ୍ସନ୍ ଉପରେ କ୍ଲିକ୍ କଲା ପରେ ଏମିତି ଏକ ପେଜ୍ ଆସିଯିବ। ଏ ଲେଖା ହେଇ ଦେଖନ୍ତୁ, ଆପଣଙ୍କର ପୋଷ୍ଟ ସିଲେକ୍ଟ ହେଇଥିବ। ତ ଏଠି ଆପଣ କ୍ଲିକ୍ କରିବେ, କେଉଁ ପୋଷ୍ଟ ପାଇଁ ଅବଜେକ୍ସନ୍ କରିବା ପାଇଁ ଚାହୁଁଛନ୍ତି, କେଉଁ ଏଠି ଲେଖା ହେଇଛି ଆପଣଙ୍କ ରିକ୍ରୁଟମେଣ୍ଟ ଜୁନିୟର ଆସିଷ୍ଟାଣ୍ଟ। ସେଠି ଆପଣ କ୍ଲିକ୍ କରିକି କମ୍ବାଇଣ୍ଡ ଗ୍ରାଜୁଏଟ୍ ଲେଭେଲ୍ କରିଦେବେ। କେଉଁ ପେପର୍ ପାଇଁ ଏଠି ଲେଖିବେ, ଆପଣଙ୍କର କେଉଁ ଏକ୍ଜାମ୍, ପ୍ରିଲିମିନାରୀ ଏକ୍ଜାମ୍ କି ମେନ୍ ଏକ୍ଜାମ୍ ଲେଖିବେ। ସିଲେକ୍ଟ ସବଜେକ୍ଟ ଲେଖିବେ ୱାନ୍ ପେପର୍। ତାପରେ ଆପଣଙ୍କର ସିଲେକ୍ଟ ବୁକଲେଟ୍ ସେଟ୍ ନମ୍ବର ଲେଖିବେ ଏବଂ ତାପରେ ସିଲେକ୍ଟ କ୍ୱେଶ୍ଚନ୍ ନମ୍ବର ମଧ୍ୟ ଲେଖିବେ ଏବଂ answer published in answer key, answer କିରେ କ'ଣ ଅଛି ଲେଖିବେ ଏବଂ ଆପଣଙ୍କ ସଜେଷ୍ଟ କ'ଣ, କେଉଁ ଆନ୍ସର୍ଟା ହେବା କଥା ଠିକ୍, ଏଠି ଆପଣ ଲେଖିବେ। ତାପରେ ଏଠି select objection, select purpose objection, କ'ଣ ପାଇଁ ଅବଜେକ୍ସନ୍ କରିବା ପାଇଁ ଚାହୁଁଛନ୍ତି ଏଟାକୁ ମଧ୍ୟ ଏଠି ଲେଖିବେ। ଲେଖିକି ତାକୁ କ'ଣ କରିବେ, ଏଠି ସେଭ୍ କରିଦେବେ। ଏବଂ ଯେଉଁଠି ଯଦି ଆପଣଙ୍କର କିଛି ଅଛି, ଆପଣଙ୍କ ସପୋର୍ଟେଡ଼ ଡକୁମେଣ୍ଟ ଅଛି କି ଆନ୍ସର୍ କି ଯାଉ ଚାହୁଁଛନ୍ତି ଏଇଟା ବୋଲି, ତ ଏଠି କ୍ଲିକ୍ କରିକି ଏଠି ଚୁଜ୍ ଫାଇଲ୍ ଉପରେ ତ ଏଠି ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିକି ସେଭ୍ କରିଦେବେ। ସେଭ୍ କରିଦେଲା ପରେ ସେଇଟା ସବମିଟ୍ ହେଇଯିବ। ତ ଯଦି ଆପଣଙ୍କର ଆନ୍ସର୍ ଠିକ୍ ଥିବ, ସେଇଟା ମଧ୍ୟ ଆପଣଙ୍କର ଭେରିଫାଇ ହେଇକି ଆନ୍ସର୍ ଆସିଯିବ। ଠିକ୍ ଅଛି। ତ ଆପଣମାନଙ୍କର ଆନ୍ସର୍ କିଟି ଆସିଯାଇଛି, ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଯେଉଁମାନେ OSSSCର PO ଏବଂ ଜୁନିୟର ଆସିଷ୍ଟାଣ୍ଟ ପାଇଁ ପ୍ରିପାରେସନ୍ କରୁଛନ୍ତି, ତ ସେମାନଙ୍କ ପାଇଁ ଆମର 60 ଡେର ଟାର୍ଗେଟ୍ ବେଚ୍ ରହିଛି, ଯେଉଁଟାକି ମକ୍ ବେଚ୍ ଏବଂ କୁଇଜ୍ ବେଚ୍, ଯେଉଁଥିରେ ଆପଣମାନେ ମକ୍ ଟେଷ୍ଟ ଦେଇପାରିବେ ଏବଂ କୁଇଜ୍ ମଧ୍ୟ ଡେଲି ଦେଇପାରିବେ। ଟୋଟାଲ୍ ଆପଣମାନଙ୍କୁ 10ଟି ଫୁଲ୍ ଲେନ୍ଥ ମକ୍ ଟେଷ୍ଟ ମିଳିବ, ଯେଉଁଟାକି PDF ଫର୍ମାଟ୍ରେ ମିଳିବ ଏବଂ ଯେଉଁଟାକି ଆପଣଙ୍କର ମାନେ OSSSCର PO ପାଟର୍ନରେ ଯାହା ବି ଆପଣ ସିଲାବସ୍ର ଅଛି, ସେ ସିଲାବସ୍ ଅନୁସାରେ ଯାହା ବି ପାଟର୍ନ ଅଛି, ସେଇ ଅନୁସାରେ ଆପଣଙ୍କୁ କ୍ୱେଶ୍ଚନ୍ ସବୁ ମିଳିଯିବ, ଯେଉଁଟାକି ଗୋଟେ ଫୁଲ୍ ସେଟ୍ରେ ଆପଣଙ୍କୁ 180 କ୍ୱେଶ୍ଚନ୍ ମିଳିବ, 180 ମାର୍କରେ ମିଳିବ। ଏବଂ ଆପଣଙ୍କର ଡେଲି ଆପଣମାନଙ୍କର ମକ୍ କୁଇଜ୍ ହେଉଛି, 40ରୁ 50 କ୍ୱେଶ୍ଚନ୍ ପ୍ରୋଭାଇଡ଼ କରାଯାଉଛି କୁଇଜ୍ ମାଧ୍ୟମରେ, ସେଠି ଆପଣମାନେ ଦେବେ। ଏବଂ ତା ସହିତ OSSC ଏବଂ OSSSCର ପ୍ରିଭିୟସ୍ କ୍ୱେଶ୍ଚନ୍ ସବୁ PDF ଆକାରରେ ପାଇପାରିବେ ଏବଂ ଆଉ ଯାହା ବି ଷ୍ଟଡି ମେଟେରିଆଲ୍ ଗୁଡ଼ିକ ମଧ୍ୟ ପାଇପାରିବେ। ତ ସେଥିପାଇଁ ଆପଣମାନଙ୍କୁ ମାତ୍ର 59 ଟଙ୍କା ଦେବାକୁ ପଡ଼ିବ, 59 ରୁପିଜ୍। ତ 59 ରୁପିଜ୍ କେଉଁ ନମ୍ବର ଦେବେ? ଯେଉଁଟାକି 7894282078। ଏଇ ନମ୍ବରରେ ଆପଣମାନେ ପେମେଣ୍ଟ କରିବେ। ପେମେଣ୍ଟ କଲା ପରେ ମୋତେ ସ୍କ୍ରିନସଟ୍, ପେମେଣ୍ଟର ସ୍କ୍ରିନସଟ୍ ମୋତେ ଏଇ ନମ୍ବରରେ ହ୍ୱାଟ୍ସଆପ୍ରେ ହେଉ କିମ୍ବା ଟେଲିଗ୍ରାମରେ ହେଉ ସେଣ୍ଡ କରିଦେବେ। ମୁଁ ଆମ ପେଡ୍ ଗ୍ରୁପ୍ର ଲିଙ୍କ୍ ଆପଣମାନଙ୍କୁ ସେୟାର କରିଦେବି, ତ ଆପଣମାନେ ସେଥିରେ ଜଏନ୍ ହେଇଯିବେ। ଯାହା ବି ଆଜି ପର୍ଯ୍ୟନ୍ତ ଆପଣଙ୍କର ଟେଷ୍ଟ ହେଇଛି, ଯାହା ବି ଆପଣଙ୍କର କୁଇଜ୍ ଦିଆହେଇଛି, ଯାହା ବି ସବୁ ସେୟାର କରାହେଇଛି, ତ ସବୁଗୁଡ଼ିକ ଆପଣମାନେ ଆକ୍ସେସ୍ କରିପାରିବେ।
ଦେଖନ୍ତୁ, ମୁଁ ବର୍ତ୍ତମାନ ଡାଉନଲୋଡ଼ କରିନେଇଛି ଯେଉଁଟାକି ଆନ୍ସର୍ କି ସିଜିଏଲ୍ର ଆନ୍ସର୍ କି, ଯେଉଁଥିରେ ଆପଣମାନଙ୍କୁ ଦୁଇଟି କ୍ୱେଶ୍ଚନ୍ not ଭ୍ୟାଲୁଡ୍ ବୋଲି ଦେଖିବାକୁ ମିଳିବ। ଦୁଇଟି କ୍ୱେଶ୍ଚନ୍ ଯେଉଁମାନଙ୍କର ସେଟ୍ ରହିଛି, କେଉଁ ସେଟ୍ ନା ଏ ସେଟ୍, ସେମାନଙ୍କର 31 ନମ୍ବର। ଯେଉଁମାନଙ୍କର ଏ ସେଟ୍ ରହିଛି ସେମାନଙ୍କର 31 ନମ୍ବର, ଯେଉଁମାନଙ୍କର ବି ସେଟ୍ ରହିଛି ସେମାନଙ୍କର 1 ନମ୍ବର, ଯେଉଁମାନଙ୍କର ସି ସେଟ୍ ରହିଛି ସେମାନଙ୍କର 121 ନମ୍ବର ଏବଂ ଯେଉଁମାନଙ୍କର ଡି ସେଟ୍ ରହିଛି ସେଇଟା 91 ନମ୍ବର। Not ଭ୍ୟାଲୁଡ୍ ମିନ୍ସ ଏଇଟା ଆପଣମାନଙ୍କର ଭ୍ୟାଲୁ କରାଯିବନି, କ୍ୱେଶ୍ଚନ୍ଟାକୁ କଟାଯିବ। କ୍ୱେଶ୍ଚନ୍ର ଅପସନ୍ ଆପଣମାନଙ୍କର ଭୁଲ ଥିଲା। ଠିକ୍ ଅଛି। ତାପରେ ଆଉ ଗୋଟେ କ୍ୱେଶ୍ଚନ୍ ରହିଛି ଯେଉଁମାନଙ୍କର 149 ନମ୍ବର, ଏ ସେଟ୍ରେ 149 ନମ୍ବର, ସେଟା ମଧ୍ୟ not ଭ୍ୟାଲୁଡ୍ ଅଛି। ବି ସେଟ୍ର 119 ନମ୍ବର, ସେଟା ମଧ୍ୟ not ଭ୍ୟାଲୁଡ୍ ଅଛି। ସି ସେଟ୍ର 89 ନମ୍ବର, ସେଟା ମଧ୍ୟ not ଭ୍ୟାଲୁଡ୍ ଅଛି ଏବଂ ଡି ସେଟ୍ର 59 ନମ୍ବର, ସେଟା ମଧ୍ୟ not ଭ୍ୟାଲୁଡ୍ ଅଛି। ତାମାନେ ଆପଣଙ୍କର ଦୁଇଟି କ୍ୱେଶ୍ଚନ୍ not ଭ୍ୟାଲୁଡ୍ ବୋଲି ଆସିଛି, ଯେଉଁଥିପାଇଁ ପ୍ରଥମ କ୍ୱେଶ୍ଚନ୍ଟା ଯେଉଁଟାକି ଗିଭେନ୍ ଅପସନ୍, ଯେଉଁଟାକି ଅପସନ୍ ଗୁଡ଼ିକ ଇନକରେକ୍ଟ ଅଛି ଏବଂ ଗୋଟେ କ୍ୱେଶ୍ଚନ୍ର 10.5 ଆସିବା କଥା ଆନ୍ସର୍, ବଟ୍ ରଙ୍ଗଲି ସେଟା ପ୍ରିଣ୍ଟେଡ୍ ହେଇଛି 10.9। Correct, sorry, correct answer ହେଉଛି 10.9, ରଙ୍ଗଲି ସେଟା 10.5 ବୋଲି ପ୍ରିଣ୍ଟ ହେଇଛି। ତ ଦୁଇଟା କ୍ୱେଶ୍ଚନ୍ ସେଥିପାଇଁ not ଭ୍ୟାଲୁଡ୍ ବୋଲି ଆମର ଆସିଛି ଯେଉଁ ଆନ୍ସର୍ କିରେ। ତ ଆପଣମାନେ ଏଇ ପିଡିଏଫ୍ଟାକୁ ପାଇବା ପାଇଁ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇପାରିବେ। ଟେଲିଗ୍ରାମର ଗ୍ରୁପ୍ର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ବହୁତ ସ୍ଲୋ ଅଛି ନେଟୱାର୍କ, ତେଣୁ ମାନେ ଡାଉନଲୋଡ଼ କରିବା ପାଇଁ ସମୟ ଲାଗୁଛି। ତ ଆପଣମାନେ ଚାହିଁଲେ ଆରାମସେ ଟେଲିଗ୍ରାମରୁ ଯାଇକି ଡାଉନଲୋଡ଼ କରିପାରିବେ ଏ ପିଡିଏଫ୍ଟିକୁ। ଠିକ୍ ଅଛି, ଧନ୍ୟବାଦ, ଜୟ ଜଗନ୍ନାଥ।